Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି ଓଡ଼ିଶାର ନଦୀ, ଉପନଦୀ ଏବଂ ଡ୍ୟାମ୍ ଉପରେ କିଛି ପ୍ରଶ୍ନ। ଆପଣମାନେ ତ ଜାଣିଥିବେ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେ କି ବହୁତ ଜଲ୍ଦି ହେବାକୁ ଯାଉଛି ଏବଂ ଏସ୍ଆଇ ଏକ୍ଜାମ୍ ବି ବହୁତ ଜଲ୍ଦି ହେବାକୁ ଯାଉଛି। ଏଇ ଦୁଇଟି ଏକ୍ଜାମ୍ ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ କେମିତି ପ୍ରିପାରେସନ୍ ହେଇପାରିବେ, ସେଇ ଟାଇପ୍ର ଜିକେ କୋଶ୍ଚିନ୍ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। 1 ନମ୍ବର କୋଶ୍ଚିନ୍ କହୁଛି କି Mahadayi river originate in which state? କ'ଣ ନା ମହାଦୟୀ ରିଭର, ମନେ ରଖିଥାନ୍ତୁ, Mahadayi river originate in which state? କେଉଁ ରାଜ୍ୟରୁ କ'ଣ, କେଉଁ ରାଜ୍ୟରୁ ମହାଦୟୀ ରିଭର ଓରିଜିନେଟ୍ ହୋଇଛି? କେଉଁ ରାଜ୍ୟରୁ ନା ଅପସନ୍ ସି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟରୁ ଯାଇକି ମହାଦୟୀ ରିଭର ଓରିଜିନେଟ୍ ହେଇଛି। ଯଦି ଆପଣଙ୍କୁ ପଚରାଯାଏ ଏ କର୍ଣ୍ଣାଟକର କେଉଁ ଜିଲ୍ଲା, କ'ଣ କହିବେ ନା କର୍ଣ୍ଣାଟକର ଯାଇକି ବେଲଗଡ଼ା। କ'ଣ ବେଲ, ଏଇଠି ଲେଖିଦେଉଛି ମୁଁ, ବେଲଗଡ଼ା। କର୍ଣ୍ଣାଟକ ରାଜ୍ୟର ବେଲଗଡ଼ା ଜିଲ୍ଲାରୁ ଯାଇକି କ'ଣ ମହାଦୟୀ ରିଭର ଓରିଜିନେଟ୍ ହୋଇଛି। ମନେ ରହିଲା? ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖି। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 2 ଯାଇକି କ'ଣ କହୁଛି ନା question number 2, on which river bank Statue of Unity build? ଯାଇକି କ'ଣ କହୁଛି ନା on which river bank Statue of Unity build? ଯାଇକି ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ ନା ଅପସନ୍ ବି ନର୍ମଦା। ନର୍ମଦା ନଦୀ କୂଳରେ ଯାଇକି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ। ମନେ ରହିଲା? ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 3 ନମ୍ବର ଦେଖିବା କ'ଣ ଦେଇଛି। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ କହୁଛି କି on which river is the Bhakra Nangal dam in India built? କ'ଣ କହିଲା ନା ଭାକ୍ରା ନଗର ଡ୍ୟାମ୍ ଯେଉଁ ଆମର ଅଛି, ଯେଉଁ ଭାକ୍ରା ନଗର ଡ୍ୟାମ୍ ଯାଇକି କେଉଁ ନଦୀରେ ଅବସ୍ଥିତ? ଭାକ୍ରା ନଗର ଡ୍ୟାମ୍ ମନେ ରହିଲା ତ? ଭାକ୍ରା ନଗର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ, କ'ଣ କହିବେ ନା ଅପସନ୍ ଡି ସତଲେଜ। ସତଲେଜ ନଦୀରେ ଯାଇକି କ'ଣ, ସତଲେଜ ନଦୀରେ ଯାଇକି ଏଇ ଭାକ୍ରା ନଗର ଡ୍ୟାମ୍ଟା ଅବସ୍ଥିତ। ମନେ ରହିଲା? ଏଇ ତ କେଉଁ ନଦୀରେ କେଉଁ ଡ୍ୟାମ୍ ଅଛି ଅବସ୍ଥିତ, ଯେ କି ଆପଣମାନେ ଜାଣିଥିବେ ଯେ କି କୋଶ୍ଚିନ୍ ଆରି ଉପରୁ ଯେମିତି ହେଲେ ଗୋଟିଏ କୋଶ୍ଚିନ୍ ଆସିବ। ଏଇ କୋଶ୍ଚିନ୍ଟିକୁ ବି ଆପଣ ମନେ ରଖନ୍ତୁ। କେଉଁ ନଦୀରେ ଭାକ୍ରା ନଗର ଡ୍ୟାମ୍ ଅବସ୍ଥିତ ନା ସତଲେଜ ନଦୀ। ମନେ ରହିଲା ତ? ସତଲେଜ ନଦୀ। ତେବେ ଚାଲନ୍ତୁ ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। 4 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ନା 4 ନମ୍ବର କୋଶ୍ଚିନ୍ କହୁଛି କି the river Yamuna originate from। ଦେଖନ୍ତୁ, ଏ ଯେଉଁ ଯମୁନା ନଦୀଟା କେଉଁ ଜାଗାରୁ କ'ଣ ଓରିଜିନେଟ୍, ଓରିଜିନେଟ୍ ମାନେ କ'ଣ ନା ଉତ୍ପନ୍ନ ସ୍ଥଳ। ଏଇ ଯେଉଁ ଯମୁନା ନଦୀଟି କେଉଁ ଜାଗାରୁ ଉତ୍ପନ୍ନ ହୋଇଛି? କେଉଁ ଜାଗାରୁ ନା ଅପସନ୍ ବି ୟମୁନୋତ୍ରୀ ଗ୍ଲାସିୟର। ୟମୁନୋତ୍ରୀ ଗ୍ଲାସିୟରରୁ ଯମୁନା ନଦୀ ଯାଇକି କ'ଣ ଉତ୍ପନ୍ନ ହୋଇଛି। ମନେ ରହିଲା? ତେବେ ଚାଲନ୍ତୁ 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। 5 ନମ୍ବର କୋଶ୍ଚିନ୍ଟି ଦେଇଛି କି which is the longest tributary in India? Tributary ମାନେ କ'ଣ ଜାଣିଛନ୍ତି ତ? ଉପନଦୀ। କ'ଣ ନା ଉପନଦୀ। ଏଠି ଲେଖିଦେଉଛି, ଟ୍ରିବ୍ୟୁଟାରୀ ମତଲବ ହେଲା ଉପନଦୀ। ଯେ କି ପଚାରିଛି କି which is the longest tributary in India? ଭାରତର ଲଙ୍ଗେଷ୍ଟ, ଲମ୍ବା, ଭାରତର ସବୁଠାରୁ ଲମ୍ବା ଉପନଦୀର ନାମ କ'ଣ? କେଉଁ ନଦୀ? ଆପଣ ଏଇଟା କୁହନ୍ତୁ, କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ସି ଯମୁନା। ଯେ କି ଯମୁନା ନଦୀ ଯେ କି ଭାରତର ସବୁଠାରୁ ଲମ୍ବା ଉପନଦୀ। ମନେ ରହିଲା? ତେବେ ଚାଲନ୍ତୁ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି କହୁଛି କି Cuttack city is located on which of the following river? କ'ଣ କହିଲା ନା Cuttack city is located on which of the following river? ଯେ କି କଟକରେ କେଉଁ ନଦୀ କ'ଣ, କଟକଟା କେଉଁ ନଦୀ କୂଳରେ ଅବସ୍ଥିତ ବା କଟକରେ କେଉଁ ନଦୀ ପ୍ରବାହିତ ହେଉଛି? ମନେ ରହିଲା? କଟକରେ କେଉଁ ନଦୀ ପ୍ରବାହିତ ହେଉଛି? କେଉଁ ନଦୀ ନା ଅପସନ୍ ସି ମହାନଦୀ। କଟକରେ ଯେ କି ମହାନଦୀ ଅବସ୍ଥିତ। ମନେ ରହିଲା? ଅପସନ୍ ସି। ଏଇଟା ପ୍ରାୟ ଓଡ଼ିଶା ପିଲା ଜାଣିଥିବେ, କଟକରେ ଯେ କି ମହାନଦୀ ଅବସ୍ଥିତ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ କହୁଛି। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 7 ନମ୍ବର କୋଶ୍ଚିନ୍ ଏଠି କ'ଣ କହୁଛି ଭଲସେ ବୁଝନ୍ତୁ। 7 ନମ୍ବର କୋଶ୍ଚିନ୍ କହୁଛି କି which of the following river passes through the city of Vadodara? ମନେ ପଡ଼ିଲା କ'ଣ କହିଲା question? Which of the following river passes through the city of Vadodara? ଯେ କି ଏଇ ଯେଉଁ ସିଟିଟା ଯେଉଁ ଦେଇଛି ନା, ସିଟି କେଉଁ ସିଟି ନା ବଦୋଦରା। ଏଇ ଯେଉଁ ବଦୋଦରାଟା କ'ଣ, ବଦୋଦରାଟା ପାଖରେ କେଉଁ ନଦୀ ମାନେ କ'ଣ ପ୍ରବାହିତ ହେଉଛି ବା ବଦୋଦରା କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ବଦୋଦରା ଅବସ୍ଥିତ କୁହନ୍ତୁ ନା ଅପସନ୍ ଡି ବିଶ୍ୱାମିତ୍ରୀ। ବିଶ୍ୱାମିତ୍ରୀ ନଦୀ କୂଳରେ ଯାଇକି ଏଇ ସିଟି ଅଫ୍ ବଦୋଦରା, ଏଇ ବଦୋଦରାଟା ବିଶ୍ୱାମିତ୍ରୀ ନଦୀ କୂଳରେ ଅବସ୍ଥିତ। ମନେ ରହିଲା? 8 ନମ୍ବର କୋଶ୍ଚିନ୍ ଚାଲ ଦେଖିବା। 8 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 8 ନମ୍ବର କୋଶ୍ଚିନ୍ଟି ଠିକ୍ କହୁଛି କି କ'ଣ, କି ଡ୍ୟାମ୍ ଦେଇଛି ଏଟା? ତିଲୟା ଡ୍ୟାମ୍।
Tilaiya Dam is located in which state? ଏଇ ଯେଉଁ ତିଲୟା ଡ୍ୟାମ୍ଟା ଅଛି, କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ ଏଇଟା ଆପଣ କୁହନ୍ତୁ। ନା ଅପସନ୍ ଡି, ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ଯେ କି ଏ ତିଲୟା ଡ୍ୟାମ୍ ଅବସ୍ଥିତ। ମନେ ରହିଲା? ତିଲୟା ଡ୍ୟାମ୍ଟା ଯେ କି ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ମନେ ରହିଲା? ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ କହୁଛି? କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 9 ଏଠି କହିଛି କି which river is called as the Lion's Mouth? ଯେ କି କେଉଁ ନଦୀକୁ ଲାୟନ୍ସ ମାଉଥ୍ ବୋଲି କୁହାଯାଏ? ମନେ ରହିଲା? କେଉଁ ନଦୀକୁ ଲାୟନ୍ସ ମାଉଥ୍ ବୋଲି କୁହାଯାଏ? କେଉଁ ନଦୀକୁ କୁହନ୍ତୁ? Option B, Indus river. Indus ରିଭରକୁ ଯାଇକି, ମନେ ରହିଲା? ଇଣ୍ଡୁସ୍ ରିଭର ଯାଇକି ଲାୟନ୍ସ ମାଉଥ୍ ବୋଲି କୁହାଯାଏ। ମନେ ରହିଲା? ଦେଖନ୍ତୁ, ମୁଁ ଆପଣଙ୍କୁ ଏତେ ଜଲ୍ଦି କ'ଣ ପାଇଁ କହୁଛି ନା, ଏକ୍ଜାମ୍ ତ ଟାଇମ୍ ଆପଣ ଜାଣିଥିବେ ବହୁତ ପାଖେଇ ଆସିଲାଣି। ଆରି ଭିତରେ ହିଁ ଆମକୁ ବହୁତ କିଛି ଡିସ୍କସନ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ 10 ନମ୍ବର କୋଶ୍ଚିନ୍ଟି ଦେଖିବା। 10 ନମ୍ବର କୋଶ୍ଚିନ୍ଟି କ'ଣ କହିଛି ନା, 10 ନମ୍ବର କୋଶ୍ଚିନ୍ଟି କହିଛି କି which of the following is not Himalayan river? ଯେ କି ଅପସନ୍ ଏରେ ଦେଇଛି ଗଙ୍ଗା, ଅପସନ୍ ବିରେ ଦେଇଛି ଇଣ୍ଡୁସ୍, ଅପସନ୍ ସିରେ ଦେଇଛି କ'ଣ ବ୍ରହ୍ମପୁତ୍ର, ଅପସନ୍ ଡିରେ ଦେଇଛି କ'ଣ ଗୋଦାବରୀ। ଏଇ ଚାରୋଟି ମଧ୍ୟରୁ କେଉଁ ନଦୀ ଯେ କି ଗୋଟିଏ କ'ଣ, ଏଇ ଚାରୋଟି ମଧ୍ୟରୁ କେଉଁ ନଦୀ ଯେ କି ହିମାଳୟନ ରିଭର ନୁହେଁ? Not ଲାଗିଛି। ଦେଖନ୍ତୁ, ଭଲକିନି ଦେଖିକି କୋଶ୍ଚିନ୍ କରିବେ, ନହେଲେ ଆପଣ ନଟ୍କୁ ଆଉ ଦେଖିନଥିବେ, ଧ୍ୟାନ ଦେଇନଥିବେ, ହିମାଳୟନ ରିଭର କରିକି ଆନ୍ସର ମାରିଦେବେ। ଏଠି ଲେଖିଛି not, ଯେ କି କେଉଁଟା ଗୋଟିଏ ହିମାଳୟନ ରିଭର ନୁହେଁ। ମନେ ରହିଲା? କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଡି, ଗୋଦାବରୀ। ରାଇଟ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ଡି, ଗୋଦାବରୀ। ଏଇ ଗୋଦାବରୀ ନଦୀ ଯିଏକି ଗୋଟିଏ ହିମାଳୟନ ରିଭର ନୁହେଁ। ଏବଂ ଅପସନ୍ ଏରେ ଦେଲା ଗଙ୍ଗା, ଅପସନ୍ ବିରେ ଦେଲା ଇଣ୍ଡୁସ୍, ଅପସନ୍ ସିରେ ଦେଲା ବ୍ରହ୍ମପୁତ୍ର। ଏଇ ତିନିଟା ନଦୀ ଯିଏକି ଆମର କ'ଣ ହିମାଳୟନ ରିଭର। ମନେ ରହିଲା ଯେ ଗୋଦାବରୀ ନଦୀ ହିମାଳୟନ ରିଭର ନୁହେଁ। ତେବେ ଚାଲନ୍ତୁ 11 ନମ୍ବର କୋଶ୍ଚିନ୍ ଦେଖିବା। 11 ନମ୍ବର କୋଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ। 11 ନମ୍ବର କୋଶ୍ଚିନ୍ ଏଠି କହିଛି କି ବେଟୁଆ ରିଭର, କି ରିଭର ନା Betwa River flow through which state? Flow ମତଲବ ତ ଆପଣମାନେ ଜାଣିଥିବେ ପ୍ରବାହିତ। ଫ୍ଲୋ ମତଲବ ହେଲା ପ୍ରବାହିତ। ଯେ କି ବେଟୁଆ ନଦୀ କେଉଁ ରାଜ୍ୟରେ ପ୍ରବାହିତ ହେଉଛି? ମନେ ହେଲା? କେଉଁ ରାଜ୍ୟରେ ପ୍ରବାହିତ ହେଉଛି? କେଉଁ ରାଜ୍ୟରେ ନା ଅପସନ୍ ଏ, ଉତ୍ତରପ୍ରଦେଶ। ବେଟୁଆ ରିଭର ଯିଏକି ଉତ୍ତରପ୍ରଦେଶରେ ପ୍ରବାହିତ ହେଉଛି। ଏବଂ ଯଦି ପଚରାଯାଏ ବେଟୁଆ ରିଭରଟା କେଉଁଠି ଏହାର ଉତ୍ପନ୍ନ ସ୍ଥଳୀ, କ'ଣ କହିବେ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରୁ ଏ ଉତ୍ପନ୍ନ ହୋଇଛି। କେଉଁଠି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରୁ ଉତ୍ପନ୍ନ ହୋଇକି ଉତ୍ତରପ୍ରଦେଶରେ ପ୍ରବାହିତ ହେଉଛି। ତେବେ ଚାଲନ୍ତୁ ଦେଖିବା 12 ନମ୍ବର ପ୍ରଶ୍ନ। ଦେଖନ୍ତୁ, 12 ନମ୍ବର ପ୍ରଶ୍ନ ଏଠି କ'ଣ ଦେଇଛି ଭଲସେ ଦେଖନ୍ତୁ। 12 ନମ୍ବର ପ୍ରଶ୍ନଟି କ'ଣ କହୁଛି ନା, 12 ନମ୍ବର ପ୍ରଶ୍ନଟି କହୁଛି କି on which river bank କ'ଣ Charminar is situated? ଯେ କି ଯେଉଁ ଚାରମିନାରଟା କେଉଁ ନଦୀ କୂଳରେ ଅବସ୍ଥିତ? ଏଇ ଯେଉଁ ଚାରମିନାର, ମନେ ରଖନ୍ତୁ, ଚାରମିନାର କ'ଣ ନା Charminar is situated which river? କେଉଁ ନଦୀ କୂଳରେ ଚାରମିନାରଟା ଅବସ୍ଥିତ? କେଉଁ ନଦୀ କୂଳରେ ଆପଣ କୁହନ୍ତୁ, କେଉଁ ନଦୀ? ନା ଅପସନ୍ ଏ, ମୁସି। ମୁସି ନଦୀ କୂଳରେ ଯାଇକି ଏଇ ଯେଉଁ ଚାରମିନାରଟା ଅବସ୍ଥିତ। ମନେ ରହିଲା? କୋଶ୍ଚିନ୍ ଭଲସେ ବୁଝନ୍ତୁ କ'ଣ କହୁଛି କୋଶ୍ଚିନ୍। ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ ଚାଲ ଯିବା। 13 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଟାଇପିଂ ମିଷ୍ଟେକ୍ ଯୋଗୁଁ 14 ନମ୍ବର ହେଇଯାଇଛି। ଠିକ୍ ଅଛି, 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 14 ନମ୍ବରଟି କହୁଛି କି ସର୍ଦ୍ଦାର ସରୋବର ଡ୍ୟାମ୍, କି dam? Sardar Sarovar Dam is build across the river. ଯେ କି ଏଇ ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ଟା କେଉଁ ନଦୀରେ ଅବସ୍ଥିତ? କେଉଁ ନଦୀରେ ଅବସ୍ଥିତ ସର୍ଦ୍ଦାର ସରୋବର ଡ୍ୟାମ୍ କୁହନ୍ତୁ? Option D, Narmada. ଏଇ ଯେଉଁ ନର୍ମଦା ନଦୀରେ ଯାଇକି ସର୍ଦ୍ଦାର ସରୋବର ଡ୍ୟାମ୍ ଅବସ୍ଥିତ। ମନେ ରହିଲା? ଦେଖନ୍ତୁ, ଅପସନ୍ ଏରେ ଦେଲା କ'ଣ କୃଷ୍ଣା। କୃଷ୍ଣା ନଦୀ ଉପରେ କେଉଁ ଡ୍ୟାମ୍ଟା ଅବସ୍ଥିତ କ'ଣ କହିବେ? କୃଷ୍ଣା ନଦୀ ଉପରେ, ଏଇ ଯେଉଁ କୃଷ୍ଣା ନଦୀ ଉପରେ କେଉଁ ଡ୍ୟାମ୍ଟା ଅବସ୍ଥିତ କ'ଣ କହିବେ ନା ଶ୍ରୀ ସାଇରାମ ଡ୍ୟାମ୍। ଲେଖିଦେଉଛି ଶ୍ରୀ ସାଇରାମ ଡ୍ୟାମ୍। ଆଉ ଗୋଦାବରୀ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ କ'ଣ କହିବେ? ଗୋଦାବରୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? ଗୋଦାବରୀ ନଦୀ ଉପରେ ଯାଇକି ଶ୍ରୀରାମ ସାଗର ଡ୍ୟାମ୍। କ'ଣ? ଶ୍ରୀରାମ, ଲେଖିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆ ଉପରେ। ଠିକ୍ ଅଛି, ଖାଲି ଶ୍ରୀରାମ ସାଗର ରଖିଦେଲି। ଗୋଦାବରୀ ଉପରେ ଯାଇକି ଶ୍ରୀରାମ ସାଗର ଡ୍ୟାମ୍ ଅବସ୍ଥିତ। ଏ ଯେଉଁ ଅପସନ୍ ସିରେ ଦେଲା ତପ୍ତି। ତପ୍ତି ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ କ'ଣ କହିବେ ନା ଉକାଇ ଡ୍ୟାମ୍। ଆପଣମାନେ ତ ଏଇଟା ଜାଣିଥିବେ, ଉକାଇ ପ୍ରୋଜେକ୍ଟ, ଯେ କି ଉକାଇ ଡ୍ୟାମ୍ ତପ୍ତି ନଦୀ ଉପରେ ଅବସ୍ଥିତ। ମନେ ରହିଲା? ଆଉ ଥରେ ଦେଖନ୍ତୁ, କହିଦେଉଛି, ଏଇ ଯେଉଁ କୃଷ୍ଣା ନଦୀ ଉପରେ ଯେ କି କ'ଣ ନା ଶ୍ରୀ ସାଇରାମ ଡ୍ୟାମ୍ ଯିଏକି କୃଷ୍ଣା ନଦୀ ଉପରେ ଅବସ୍ଥିତ।
ଏଇ ଗୋଦାବରୀ ଉପରେ ଯାଇକି କେଉଁ ଡ୍ୟାମ୍ ନା ଶ୍ରୀରାମ ସାଗର ଡ୍ୟାମ୍। ଶ୍ରୀରାମ ସାଗର ଡ୍ୟାମ୍ ଗୋଦାବରୀ ନଦୀ ଉପରେ ଅବସ୍ଥିତ ଏବଂ ତପ୍ତି ନଦୀ ଉପରେ ଉକାଇ ଡ୍ୟାମ୍ ଅବସ୍ଥିତ। ମନେ ରହିଲା? କିନ୍ତୁ ଏଠି ପ୍ରଶ୍ନଟି କ'ଣ ଦେଇଛି ନା ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? କେଉଁ ନଦୀ ନା ଅପସନ୍ ଡି, ନର୍ମଦା ନଦୀରେ ଯାଇକି ସର୍ଦ୍ଦାର ସରୋବର ଡ୍ୟାମ୍ ଅବସ୍ଥିତ। ମନେ ରହିଲା? ତେବେ ଚାଲନ୍ତୁ 15 ନମ୍ବର କୋଶ୍ଚିନ୍ଟି ଦେଖିବା କ'ଣ ଦେଇଛି। 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି ଏଠି କ'ଣ କହୁଛି ନା which of the following is the major river in Maharashtra? Major ମାନେ ମୁଖ୍ୟ। ମହାରାଷ୍ଟ୍ରର ମୁଖ୍ୟ ନଦୀର ନାମ, ମେଜର ରିଭର, ମହାନଦୀର, ସରି, ମହାରାଷ୍ଟ୍ରର ମୁଖ୍ୟ ନଦୀର ନାମ କ'ଣ? କେଉଁ ନଦୀ କୁହନ୍ତୁ, କ'ଣ ହେବ ନା ଅପସନ୍ ବି, ଗୋଦାବରୀ ନଦୀ। ଏଇ ଯେଉଁ ଗୋଦାବରୀ ନଦୀଟା ହେଉଛି କାହାର ମୁଖ୍ୟ ନଦୀ? ମହାରାଷ୍ଟ୍ରର। ମହାରାଷ୍ଟ୍ରର ମୁଖ୍ୟ ନଦୀ ହେଉଛି ଗୋଦାବରୀ ନଦୀ। ମନେ ରହିଲା? Option B. ତେବେ ଚାଲନ୍ତୁ 16 ନମ୍ବର କୋଶ୍ଚିନ୍ ଦେଖିବା। 16 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ଟି କହୁଛି କି Manjira river is the tributary of which river? ଦେଖନ୍ତୁ, ମଞ୍ଜିରା ରିଭର ହେଉଛି ଗୋଟିଏ ଉପନଦୀ। ଯେ କି ଏଠି ଆମକୁ କୋଶ୍ଚିନ୍ଟି ପଚାରିଛି କି ମଞ୍ଜିରା ନଦୀ କେଉଁ ନଦୀର ଗୋଟିଏ ଉପନଦୀ? କେଉଁ ନଦୀର କୁହନ୍ତୁ ନା ଅପସନ୍ ଏ, ଗୋଦାବରୀ। ମଞ୍ଜିରା ରିଭର ଯେ କି ଏଇ ଗୋଦାବରୀ ନଦୀର ଗୋଟିଏ ଉପନଦୀ। ଯେ କି ମଞ୍ଜିରା ରିଭର ହେଉଛି ଗୋଟିଏ ଉପନଦୀ। ଟ୍ରିବ୍ୟୁଟେଟ୍ ମାନେ ପଚାରିଛି ଦେଖନ୍ତୁ, ଉପନଦୀ। ଯେ କି ଗୋଦାବରୀ ନଦୀର ଗୋଟିଏ ଉପନଦୀ ହେଉଛି ମଞ୍ଜିରା ନଦୀ। ମନେ ରହିଲା? କୋଶ୍ଚିନ୍ଟୁ ଭଲସେ ବୁଝନ୍ତୁ ଏବଂ ଆନ୍ସର ବି ଭଲସେ ମନେ ରଖନ୍ତୁ, କାହିଁକିନା ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 17ଟି କ'ଣ କହିଲା? କ'ଣ କହୁଛି? ସାବରମତୀ ରିଭର, କ'ଣ? Sabarmati river flow through which state? ଦେଖନ୍ତୁ, ସାବରମତୀ ନଦୀଟା କେଉଁ ରାଜ୍ୟରେ ପ୍ରବାହିତ ହେଉଛି? କ'ଣ ଦେଇଛି ନା which state, which state? Sabarmati river କେଉଁ ରାଜ୍ୟରେ ପ୍ରବାହିତ ହେଉଛି? କେଉଁ ରାଜ୍ୟରେ ପ୍ରବାହିତ ହେଉଛି ନା ଅପସନ୍ ବି, ଗୁଜୁରାଟ। ଗୁଜୁରାଟରେ ଯାଇକି ଏ ଯେଉଁ ସାବରମତୀ ନଦୀଟା ପ୍ରବାହିତ ହେଉଛି। ମନେ ରହିଲା? କେଉଁଠି? ଗୁଜୁରାଟରେ। ତେବେ ଚାଲନ୍ତୁ 18 ନମ୍ବର କୋଶ୍ଚିନ୍ ଦେଖିବା। 18 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 18 ନମ୍ବର କୋଶ୍ଚିନ୍ଟି କହୁଛି କି which of the following river is not a list of five river in Punjab? ଦେଖନ୍ତୁ, ପ୍ରଶ୍ନଟି କହୁଛି ଫାଇଭ୍ ରିଭର ଇନ୍ ପଞ୍ଜାବ। ପଞ୍ଜାବକୁ ଯାଇକି ତ ଆପଣମାନେ ଜାଣିଥିବେ, ପାଞ୍ଚ ନଦୀର ଶାଖା ବୋଲି କୁହାଯାଏ ପଞ୍ଜାବ। ପଞ୍ଚ ନଦୀର ଶାଖା ପଞ୍ଜାବକୁ କୁହାଯାଏ, କାହିଁକି ନା ପଞ୍ଜାବରେ ପାଞ୍ଚଟି ନଦୀ ପ୍ରବାହିତ ହୋଇଛି, ସେଥିପାଇଁ ପଞ୍ଜାବକୁ ପଞ୍ଚ ନଦୀର ଶାଖା ବୋଲି କୁହାଯାଏ। ଯେ କି ଏଠି କହିଛି କି ଏଇ ଯେଉଁ ଅପସନ୍ ଏ ରେ ଦେଇଛି ରବି, ବିରେ ଦେଇଛି ସତଲେଜ, ସିରେ ଦେଇଛି ବିସ୍, ଡିରେ ଦେଇଛି ତିଷ୍ଟା। ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ପଞ୍ଜାବରେ ପ୍ରବାହିତ ହେଉନାହିଁ? ପ୍ରଥମେ ତ ଆପଣ ମନେ ରଖନ୍ତୁ କେଉଁ କେଉଁ ନଦୀ ପ୍ରବାହିତ ହେଉଛି। ଆପଣ ଜାଣିଛନ୍ତି କେଉଁ କେଉଁ ନଦୀ ପ୍ରବାହିତ ହେଉଛି? ଆଚ୍ଛା ଦେଖନ୍ତୁ, ଫାଷ୍ଟ ହେଇଯିବ, ମୁଁ ସର୍ଟରେ ଲେଖିଦେଉଛି, ସତଲେଜ ଫାଷ୍ଟ। ସେକେଣ୍ଡରେ ହେଉଛି କ'ଣ? ସେକେଣ୍ଡରେ ହେଉଛି କେଉଁଟା କୁହନ୍ତୁ? ବିଜ୍। ସେକେଣ୍ଡରେ କ'ଣ ଲେଖିଦେଉଛି ପୁରା ବିଜ୍। ଏଠି ହେଲା ସତଲେଜ, ଗୋଟିଏ ହେଲା ସତଲେଜ, ଗୋଟିଏ ହେଲା ବିଜ୍। 3 ନମ୍ବରରେ କ'ଣ ହେବ? 3 ନମ୍ବରରେ ହେବ ରବି। ଲେଖିଦେଉଛି ଏଇଠି, ଆପଣମାନେ ନୋଟ୍ କରି ନିଅନ୍ତୁ 3 ନମ୍ବରରେ। 4 ନମ୍ବରରେ କ'ଣ ହେବ? 4 ନମ୍ବର ହେବ ଚିନାବ। ଚିନାବ 4 ନମ୍ବର। 5 ନମ୍ବରରେ କ'ଣ ହେବ? 5 ନମ୍ବର ହେବ ଝେଲମ। ମନେ ରହିଲା? ଝେଲମ ହେବ 5 ନମ୍ବର। ଟିକେ ଲେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଇ ପାଞ୍ଚଟି ନେଇଛି, ଗୋଟିଏ ହେଲା ସତଲେଜ। ଦେଖନ୍ତୁ, କହୁଛି ଆଉ ଥରେ, ଗୋଟିଏ ହେଲା ସତଲେଜ, କ'ଣ? ଗୋଟିଏ ହେଲା ସତଲେଜ, ଗୋଟିଏ ହେଲା ବିଜ୍, ଗୋଟିଏ ହେଲା ରବି, ଗୋଟିଏ ହେଲା ଚିନାବ, ଗୋଟିଏ ହେଲା କ'ଣ? ଝେଲମ। ଏଇ ପାଞ୍ଚଟି ନଦୀ ଯାଇକି କ'ଣ ପ୍ରବାହିତ ହେଉଛି ପଞ୍ଜାବରେ। ଦେଖନ୍ତୁ, ଏଇ ଯେଉଁ ଅପସନ୍ ABCD ଦେଇଛି, ଏଇ ଯେଉଁ ଦେଖନ୍ତୁ, ଏ ତ ଅଛି ଆମର ପାଞ୍ଚ ନଦୀ ଭିତରେ, ବି ବି ଅଛି, ସି ବି ଅଛି, କିନ୍ତୁ ଡି ଯାଇକି ପାଞ୍ଚ ନଦୀରେ ନାହିଁ, ତିଷ୍ଟା। ତାହେଲେ ଏଠି ହେଇଯିବ ଯାଇକି, ଏଠି ପ୍ରଶ୍ନ ପଚାରିଛି ଆମକୁ କ'ଣ? ପଞ୍ଜାବରେ କେଉଁ ନଦୀଟି ପ୍ରବାହିତ ହେଉନାହିଁ? Not ଲାଗିଛି। କେଉଁ ନଦୀ ପ୍ରବାହିତ ହେଉନାହିଁ ନା ତିଷ୍ଟା ନଦୀ। ତିଷ୍ଟା ଦେଇକି ଅପସନ୍ ଡି, ତିଷ୍ଟା ନଦୀ ପଞ୍ଜାବରେ ପ୍ରବାହିତ ହୋଇନାହିଁ। ଏହାକୁ ନୋଟ୍ କରିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଗୋଟିଏ କୋଶ୍ଚିନ୍ରୁ ଦେଖିଲେ କେତେ ହେଇଗଲା କୋଶ୍ଚିନ୍। ଦେଖନ୍ତୁ, 21 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? 21 ନମ୍ବର କୋଶ୍ଚିନ୍ଟି କହୁଛି କି name the river whose main tributary is the Tungabhadra. ଯେ କି ତୁଙ୍ଗଭଦ୍ରା ନଦୀର ମେନ୍ ଟ୍ରିବ୍ୟୁଟାରୀ ନଦୀ ବା ମୁଖ୍ୟ ଉପନଦୀର ନାମ କ'ଣ? କ'ଣ ହେବ ନା ଅପସନ୍ ଏ, କୃଷ୍ଣା ନଦୀ। କୃଷ୍ଣା ନଦୀ ହେଉଛି କ'ଣ ତୁଙ୍ଗଭଦ୍ରା ନଦୀର ଗୋଟିଏ ମୁଖ୍ୟ ଉପନଦୀ। ମନେ ରହିଲା?
ତେବେ ଚାଲନ୍ତୁ ଦେଖିବା 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 22 ନମ୍ବର କୋଶ୍ଚିନ୍ଟି କହୁଛି ଏଠି କ'ଣ? 22 ନମ୍ବର କୋଶ୍ଚିନ୍ଟି କହୁଛି କି which state in India is called the land of five river? କ'ଣ କହିଲା? କେଉଁ ରାଜ୍ୟକୁ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର ବୋଲି କୁହାଯାଏ? କେଉଁ ରାଜ୍ୟକୁ? ଏଇ ପୂର୍ବରୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଥିଲି, ଅପସନ୍ ଡି ପଞ୍ଜାବ। ପଞ୍ଜାବକୁ ପାଞ୍ଚ ନଦୀର ଶାଖା ବୋଲି କୁହାଯାଏ। ମନେ ରହିଲା? ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର କାହାକୁ କୁହାଯାଏ? କେଉଁ ରାଜ୍ୟକୁ? ନା ଅପସନ୍ ଡି ପଞ୍ଜାବ, ପଞ୍ଜାବକୁ କୁହାଯାଏ। ମନେ ରହିଲା? ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର 23 ଦେଖିବା। କୋଶ୍ଚିନ୍ ନମ୍ବର 23ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 23 କି ଆମର ଏଇ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଓଡ଼ିଶା ଉପରେ ଏଇ କୋଶ୍ଚିନ୍ଟି ଆସିଛି। ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟରେ ପ୍ରାୟ। The Mahanadi is known as Odisha river. Mahanadi ହେଉଛି ଗୋଟିଏ ଓଡ଼ିଶାର ନଦୀ। ଏଇଟା ତ ସମସ୍ତଙ୍କୁ ଜଣାଅଛି, ମହାନଦୀ ହେଉଛି ଗୋଟିଏ ଓଡ଼ିଶାର ନଦୀ। ବଟ୍ କିନ୍ତୁ in which state does it originate? ଏଇ ଯେଉଁ ମହାନଦୀଟା କେଉଁଠୁ ଓରିଜିନେଟ୍ ହୋଇଛି? କେଉଁଠୁ ହେଇଛି କୁହନ୍ତୁ, କୁହନ୍ତୁ କେଉଁଠୁ ହେଇଛି? ନା ଅପସନ୍ ଡି ଛତିଶଗଡ଼। ଛତିଶଗଡ଼ରୁ ଯାଇକି ଏଇ ମହାନଦୀଟା ଓରିଜିନେଟ୍ ହୋଇଛି। ଦେଖନ୍ତୁ, ଏଠି ତ ଦେଇଦେଲା ଛତିଶଗଡ଼। ଛତିଶଗଡ଼ରୁ କେଉଁ କେଉଁ ପର୍ବତମାଳାରୁ ହେଇଛି ଯଦି ପଚରାଯିବ, କ'ଣ ହେବ କହିବେ? ନା ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ କରନ୍ତୁ। ମନେ ରହିଲା? ଛତିଶଗଡ଼ର କେଉଁ ଜାଗାରୁ ଉତ୍ପନ୍ନ ହୋଇଛି, ସେ ଜାଗାର ନାଁ ଆପଣ କମେଣ୍ଟ କରନ୍ତୁ। ମନେ ରହିଲା? ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। କୋଶ୍ଚିନ୍ ନମ୍ବର 24 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 24 କହୁଛି, Which river is believed to be the daughter of the mountain king Himavat? ଯିଏକି କେଉଁ ନଦୀକୁ ବିଶ୍ୱାସ କରାଯାଏ କି ରାଣୀ ହିମାବତଙ୍କ ଝିଅ ବୋଲି? କେଉଁ ନଦୀକୁ? ନା ଅପସନ୍ ବି ଗଙ୍ଗା। ଗଙ୍ଗା ନଦୀକୁ ଯିଏକି ବିଶ୍ୱାସ କରାଯାଏ ହିମାବତଙ୍କ ଝିଅ ବୋଲି। ମନେ ରହିଲା? ତେବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ନମ୍ବର 25 ନମ୍ବର ଦେଖିବା। 25 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। 25 ନମ୍ବର କୋଶ୍ଚିନ୍ଟି କହୁଛି, କ'ଣ କହୁଛି? Which river originate from the କ'ଣ ମାଇକେଲ ରେଞ୍ଜ? ମାଇକେଲ ରେଞ୍ଜ ମନେ ରହିଲା? Which river is originate, କେଉଁ ନଦୀ ଉତ୍ପନ୍ନ ହୋଇଛି କେଉଁଠୁ? ନା ମାଇକେଲ ରେଞ୍ଜରୁ। କେଉଁ ନଦୀ ପ୍ରବାହିତ ହୋଇଛି କୁହନ୍ତୁ? Option D Narmada. ଏଇ ଯେଉଁ ନର୍ମଦା ନଦୀଟି ମାଇକେଲ ରେଞ୍ଜରୁ ପ୍ରବାହିତ ହୋଇଛି। ମନେ ରହିଲା ନା ମନେ ରଖୁନାହାନ୍ତି? ମନେ ରଖନ୍ତୁ, ଏକ୍ଜାମରେ ନିଶ୍ଚୟ ମୋ କଥା ଭାବିବେ। କରିସାରିଲା ପରେ ପୁରା ଏକ୍ଜାମରୁ ଖୁସିରେ ଖୁସିରେ ହଲରୁ ବାହାରିବେ, ଟେନସନ୍ ନିଅନ୍ତୁନି। ନମ୍ବର 26 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 26 ଏଠି କ'ଣ କହିଛି? କୋଶ୍ଚିନ୍ ନମ୍ବର 26 କହିଛି କି, ଏଇ କୋଶ୍ଚିନ୍ଟିକି ଆପଣ କମେଣ୍ଟ କରିବେ ଏହାର ଆନ୍ସର୍, ବୁଝିଲେ ନା? କୋଶ୍ଚିନ୍ଟି କହୁଛି, କିନ୍ତୁ ଏହାର ଆନ୍ସର୍ଟି ଆପଣ କମେଣ୍ଟ କରିବେ, ବୁଝିଲେ? ଦେଖନ୍ତୁ, କୋଶ୍ଚିନ୍ କ'ଣ କହୁଛି? Which river lent its name of India? ମନେ ରହିଲା? ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟ କରନ୍ତୁ। ଯଦି କରିନପାରିବେ, ତା ପର କ୍ଲାସ୍ରେ ମୁଁ ଆପଣଙ୍କୁ କହିଦେବି। ତେବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ନମ୍ବର 28 ନମ୍ବର ଦେଖିବା କ'ଣ କହୁଛି। ଦେଖନ୍ତୁ, 28 ନମ୍ବର ଏଠି କ'ଣ କହୁଛି ଦେଖନ୍ତୁ। 28 ନମ୍ବର କୋଶ୍ଚିନ୍ଟି କହୁଛି କି Kanpur is situated at the bank of river. ଦେଖନ୍ତୁ, କାନପୁର ଯେଉଁଟାକି କାନପୁର ସହରଟା କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୁହନ୍ତୁ? Option C Ganga. Kanpur ଯେ କି ଗଙ୍ଗା ନଦୀ କୂଳରେ ଅବସ୍ଥିତ। ମନେ ରହିଲା? କେଉଁ ନଦୀ ନା ଗଙ୍ଗା ନଦୀ। ତେବେ ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 29। 29 କ'ଣ କହୁଛି? 29 ନମ୍ବର କୋଶ୍ଚିନ୍ଟି କହୁଛି କି in which state the Osman Sagar dam situated? ଯେ କି କେଉଁ ରାଜ୍ୟରେ, which state, କେଉଁ ରାଜ୍ୟରେ ଓସମାନ ସାଗର ଡ୍ୟାମ୍, ମନେ ରହିଲା? କି ଡ୍ୟାମ୍ ନା ଓସମାନ ସାଗର ଡ୍ୟାମ୍ ଅବସ୍ଥିତ। କେଉଁ ରାଜ୍ୟରେ ଅବସ୍ଥିତ କୁହନ୍ତୁ? ନା ଅପସନ୍ ସି ତେଲେଙ୍ଗାନା। ତେଲେଙ୍ଗାନା ରାଜ୍ୟରେ ଯେ କି ଓସମାନ ସାଗର ଡ୍ୟାମ୍ ଅବସ୍ଥିତ। ଏଇ ଯେଉଁ ତେଲେଙ୍ଗାନାଟା କୁହନ୍ତୁ, ଏଇ ଯେଉଁ ଓସମାନ ସାଗର ଦେଲା ନା, ଏଇ ଓସମାନ ସାଗର ଡ୍ୟାମ୍ ଯଦି ପଚରାଯାଏ କେଉଁ ନଦୀ ଉପରେ ଅବସ୍ଥିତ, କ'ଣ କହିବେ? ନା ମୁସି ନଦୀ। ଲେଖିଦେଉଛି ଏଇଠି, ମୁସି ନଦୀ ଉପରେ ଯେ କି କ'ଣ ଓସମାନ ସାଗର ଡ୍ୟାମ୍ ଅବସ୍ଥିତ ଏବଂ ଏଇ ଓସମାନ ସାଗର ଡ୍ୟାମ୍ ଯେ କି ତେଲେଙ୍ଗାନାରେ ଅବସ୍ଥିତ। ମନେ ରହିଲା? ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ଯେ କି କୋଶ୍ଚିନ୍ ନମ୍ବର 30। କୋଶ୍ଚିନ୍ ନମ୍ବର 30 କ'ଣ କହୁଛି ନା the river Narmada not flow in which state? ଯିଏକି କହୁଛି ନର୍ମଦା ନଦୀଟା, ଏଇ ଯେଉଁ ନର୍ମଦା ନଦୀଟା କେଉଁ ଷ୍ଟେଟ୍ରେ ପ୍ରବାହିତ ହୋଇନାହିଁ? କେଉଁ ଷ୍ଟେଟ୍ରେ? ନା ଅପସନ୍ ଡି ଓଡ଼ିଶା। ଓଡ଼ିଶାରେ ଯେ କି ନର୍ମଦା ନଦୀ ପ୍ରବାହିତ ହୋଇନାହିଁ। ଏଇ ଯେଉଁ ନର୍ମଦା ନଦୀଟା ଦେଖନ୍ତୁ, ଏଇ ଯେଉଁ ନର୍ମଦା ନଦୀଟା ଆର ଉତ୍ପନ୍ନ ସ୍ଥଳ କେଉଁଠି? ନା ଅମରକଣ୍ଟକ ମାଉଣ୍ଟେନ୍। ଅମରକଣ୍ଟକ ମାଉଣ୍ଟେନ୍ରୁ ଯାଇକି ଏଇ ଯେଉଁ କେଉଁ ନଦୀ ନା ନର୍ମଦା ନଦୀଟା ଉତ୍ପନ୍ନ ହୋଇଛି। ମନେ ରହିଲା ନା? ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ବୁଝିଲେ ନା? ପଢ଼ିଲେ ସିନା ଏକ୍ଜାମ୍ ହଲ୍ରୁ ଆପଣ ଖୁସିରେ ଖୁସିରେ ବାହାରିବେ, ବୁଝିଲେ ନା?
ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଆଉ ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସୁଛି, ବୁଝିଲେ? ସ୍କ୍ରିନ୍ ରେକର୍ଡ଼ିଂ କରିକି ତ ଆମେ କେବେ ଆପଣଙ୍କୁ ପ୍ରୋଭାଇଡ଼ କରିନୁ, ଏବେ ନୂଆ ନୂଆ ପ୍ରୋଭାଇଡ଼ କରୁଛୁ। ଯଦି ବି କିଛି କହିବାରେ କି ଲେଖିବାରେ ଯଦି ଭୁଲ ହେଇଯାଇଥାଏ, ମାଫ କରିଦେବେ। ମୁଁ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି।